ସମସ୍ତେ ବ୍ୟବସାୟ ଆଡ଼କୁ ଗତି କରୁଛନ୍ତି। ଏଠାରେ ମୁଁ ଗୋଟେ କଥା ଉପସ୍ଥାପନ କରିବାକୁ ଚାହେଁ। ସତ୍ୟଭଞ୍ଜ ନାମକ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ସିଏ ନିଜକୁ ଗୋଟେ ମାଳିକାର ଗ୍ରନ୍ଥାକାର ବୋଲି ଭାବିଛି। ଏଇଟା ସମ୍ପୂର୍ଣ୍ଣ ଭୁଲ। ମାଳିକାର ରଚୟିତା, ମାଳିକାର ବ୍ୟବସ୍ଥା, ମାଳିକାକୁ ନେଇକି ଅନୁସରଣ କରିବା ସନାତନ ଧର୍ମର ଏକ ପ୍ରୟାସ ଏବଂ ବ୍ୟବସ୍ଥାର ବ୍ୟବସ୍ଥାପିକ, ଯାହା ଉପରେ ଆଜି ନ୍ୟସ୍ତ କରି ସମସ୍ତ ସମଗ୍ର ସନାତନ ଧର୍ମ ଆଜି ବଞ୍ଚିଛି। ମୁଁ କହିବାକୁ ଚାହେଁ, ଯେଉଁ ସତ୍ୟଭଞ୍ଜ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜକୁ ଯେଉଁ ଭାବିଛି ମାଳିକାର ରଚୟିତା, ସେଇଟା ଭୁଲ ଧାରଣା। ତାକୁ ନେଇକି ଯଦି ସେ ୟୁଟ୍ୟୁବରେ ଦେଉଛନ୍ତି ବା ଗୁଗୁଲରେ ଛାଡ଼ୁଛନ୍ତି, ତାକୁ କିଏ ବି ଡାଉନଲୋଡ଼୍ କଲା ପରେ ଅନ୍ୟ ଚ୍ୟାନେଲ୍ ମାନେ ତାକୁ ସେ ଷ୍ଟ୍ରାଇକ୍ ମାରି ସେ ଚ୍ୟାନେଲ୍ଟାକୁ ବନ୍ଦ କରୁଛନ୍ତି। ଏହା ମୁଁ ଜଣେ ଆଇନଜୀବୀ ହିସାବରେ କହିବାକୁ ଚାହେଁ, ଏହା ସମ୍ପୂର୍ଣ୍ଣ ବେଆଇନ ଯୁକ୍ତ। କହିବାକୁ ଚାହେଁ, ଯଦି ତୁମେ ତୁମର ସବସ୍କ୍ରାଇବ୍ ଏ ଯେଉଁ ତୁମର ଯେଉଁ ଚ୍ୟାନେଲ୍କୁ ଦେଉଛ ବା ୟୁଟ୍ୟୁବରେ ରଖୁଛ କିମ୍ବା ଗୁଗୁଲରେ ଛାଡ଼ୁଛ, ତାକୁ ଏଭଳି ସିକ୍ରେସି ରଖ, କିଏ ବି ଡାଉନଲୋଡ଼୍ କରିପାରିବେନି। ଅପସନ୍ ଅଛି। ଯଦି ତୁମେ ମାର୍କେଟକୁ ଦେଉଛ, ସେଇଟା ସର୍ବସାଧାରଣ ସମ୍ମତି ଅଟେ। ଯେଉଁଟାକି ଆପଣ ଯେଉଁ ମୁଁ ଚ୍ୟାନେଲ୍ ସମ୍ପୃକ୍ତ ଚ୍ୟାନେଲ୍କୁ କହୁଛି ଯେ ଯଦି ସେ ଚ୍ୟାନେଲ୍ ଗ୍ରନ୍ଥକୁ ନେଇକି ହେଉ, ଆପଣଙ୍କର ମାଳିକାକୁ ନେଇ କରୁଛେ, ମାଳିକାର ରଚୟିତା ସେ ନୁହନ୍ତି। ମାଳିକା ସର୍ବସାଧାରଣ ବ୍ୟାପ୍ତ, ସାରା ବିଶ୍ୱରେ ଯିଏ ଯେଉଁଠି ଚାହିଁବ ଡାଉନଲୋଡ଼୍ କରିପାରିବ, ମାଳିକାକୁ ରଚୟିତ କରି ମାନେ ତାକୁ ଘୋଷଣା କରିପାରିବ ଏବଂ ତା ବିଷୟରେ କହିପାରିବ। ଅଧିକାର ସମସ୍ତଙ୍କର ଅଛି। ମାଳିକା ହେଉଛି ଏକ ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁଟାକି ସନାତନ ଧର୍ମର ସୁରକ୍ଷା କବଚ ଏବଂ ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ସହିତ ମାଳିକାର ବାର୍ତ୍ତାକୁ ନେଇ ଜନସାଧାରଣ ମଧ୍ୟ ବିରାଟ ବଡ଼ ଆଲୋଡ଼ନ ସୃଷ୍ଟି ହୁଏ, ଜନସାଧାରଣ ଭିତରେ ଗୋଟେ ପରିବର୍ତ୍ତନ ଆସେ। କିନ୍ତୁ ମୋର କହିବାର କଥା, ନାୟକ ଆଣ୍ଡ କ୍ରିଏସନ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ମାନେ ଉଚ୍ଚକୋଟୀର ଚ୍ୟାନେଲ୍, ଯେଉଁଟାକି ସିଏ ବି ଧାର୍ମିକ ସଂସ୍ଥା ଏବଂ ପ୍ରତ୍ୟେକ ସାଧୁସନ୍ଥଙ୍କର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା ଉପରେ କାର୍ଯ୍ୟ କରୁଛନ୍ତି ଦୀର୍ଘ ଦିନ ଧରି। କିନ୍ତୁ ତାକୁ ଷ୍ଟ୍ରାଇକ୍ ମାରିକି ବନ୍ଦ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି ଯେ ସମ୍ପୃକ୍ତ ଚ୍ୟାନେଲ୍, ଯେ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କୁ ଆଜି ତାଙ୍କ ବିରୁଦ୍ଧରେ ଆମେ ଥାନାରେ ଅଭିଯୋଗ କଲୁ। ଯଦି ଏ ତାକୁ ବାରମ୍ବାର ଏଭଳି ଭଲ ନ୍ୟୁଜ୍କୁ ଯଦି ଷ୍ଟ୍ରାଇକ୍ ମାରି ବନ୍ଦ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଆସନ୍ତା ଦିନରେ ତାଙ୍କୁ ମଧ୍ୟ କୋର୍ଟକୁ ଟଣାଇ ଯାହା ହେଇପାରିବ। ଏହା ପୂର୍ବରୁ ମଧ୍ୟ ବହୁତ ଚ୍ୟାନେଲକୁ ମଧ୍ୟ ଏଭଳି ନଷ୍ଟ କରିଛନ୍ତି, ଯେଉଁଟାକି ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବା ପାଇଁ ଆପଣ ଜାଣିଥିବେ କେତେ ବଡ଼ କଥା। ଯେଉଁମାନଙ୍କର ଆଜିକାଲି ତ ସମସ୍ତେ ଫେସବୁକ୍ ୟୁଜ୍ କରୁଛନ୍ତି, ଆପଣ ଫେସବୁକ୍ଟାକୁ ଯଦି ରଦ୍ଦ କରାଯାଏ, ଆପଣଙ୍କର ମନ କେତେ କଷ୍ଟ। କାହିଁକିନା ଯେତିକି ସବସ୍କ୍ରାଇବର ଆପଣ ଗଠନ କରିଛନ୍ତି ଦୀର୍ଘ ଦିନରେ, ସେ ଗୋଟେ ସମ୍ପତ୍ତି ଭଳି ଲୋକ ଭାବି ଦେଇଛନ୍ତି। କିନ୍ତୁ ସେଇଭଳି ଚ୍ୟାନେଲଟା ଗଠନ କଲା ପରେ ସେତିକି ଚ୍ୟାନେଲର ୟୁଟ୍ୟୁବର ବା ସବସ୍କ୍ରାଇବର ବଢ଼ାଇବା ପାଇଁ କେତେ ସମୟ ଲାଗିଥାଏ, କେତେ ବି ବ୍ୟବସ୍ଥା କରାଯାଇଥାଏ, ତାକୁ ହଠାତ୍ ବନ୍ଦ କରିବା ଦ୍ୱାରା ତାହାର ଗୋଟେ ବିରାଟ ବଡ଼ ଲସ୍ ହୁଏ। ଏଇଥିରେ ଏଇଭଳି ଯଦି ସବସ୍କ୍ରାଇବର ଇଏ ଯେଉଁ ସତ୍ୟଭଞ୍ଜ କରନ୍ତି, ତାଙ୍କ ବିରୋଧରେ ଆସନ୍ତା ଦିନରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଆଇନଗତ ଭାବରେ ଆମେ ତାଙ୍କୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା ରଖିବୁ।
ଆଜ୍ଞା, ଆପଣ ଅଚ୍ୟୁତ ସେନାର ଲିଗାଲ ଆଡ଼ଭାଇଜର ଅଛନ୍ତି। ତାକୁ ନେଇକରି ଯେଉଁମାନେ ଯେଉଁ ବ୍ୟକ୍ତିମାନେ ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାଙ୍କ ଉପରେ ଆପଣ ଆଗାମୀ ଦିନରେ କ'ଣ ଆକ୍ସନ୍?
ଆସନ୍ତା ଦିନରେ ଏଇ ଯେଉଁ ସନାତନ ଧର୍ମକୁ ମୁଁ କହିଲି ଟିକେ ଆଗରୁ ବ୍ୟବସାୟ ଭିତ୍ତିକ କରିଛନ୍ତି, ମୁଁ ବି କହୁଛି ଆପଣଙ୍କୁ, ସତ୍ୟଭଞ୍ଜ କେବେ ରଚୟିତା ନୁହନ୍ତି ଗୀତାର, କୌଣସି ରଚୟିତା ନୁହନ୍ତି ଭାଗବତର, କୌଣସି ରଚୟିତା ନୁହନ୍ତି ଆପଣଙ୍କର ମାଳିକାର। କିନ୍ତୁ ସେ ପ୍ରଚାର କରୁଛନ୍ତି। ମୁଁ ଯଦି ତାଙ୍କୁ କହିବା, ମାଳିକାଟା କେଉଁଠୁ ଆଣିଲ? ତୁମର ତ ଘରେ ତୁମର ଲେଖକ କିଏ ନାହାନ୍ତି, ତୁମ ବାପା ଲେଖିନାହାନ୍ତି, ତୁମ ମା ଲେଖିନାହାନ୍ତି, ତୁମର କିଏ ପରିବାର ଲେଖିନାହାନ୍ତି, ତୁମେ ଲେଖିନ, ତୁମେ କେମିତି ଡାଉନଲୋଡ଼୍ କରିକିନା କରୁଛ? ତୁମେ କ'ଣ ରଚୟିତା? କିନ୍ତୁ ସେଇଭଳି ଯଦି ତାଙ୍କର କୌଣସି କଥା ୟୁଟ୍ୟୁବରେ ଅଛି ବା ଗୁଗୁଲରେ ଅଛି, ତାକୁ କିଏ ଡାଉନଲୋଡ଼୍ କଲା, ସେ ଷ୍ଟ୍ରାଇକ୍ ମାରିବାଟା ସମ୍ପୂର୍ଣ୍ଣ ବେଆଇନ। କାହିଁକିନା ଇଏ ହେଉଛି ସର୍ବସାଧାରଣମାନଙ୍କ ପାଇଁ। ମୁଁ ଜଣେ ଆଇନଜୀବୀ ହିସାବରେ ଏବଂ ଲିଗାଲ ଆଡ଼ଭାଇଜର ହିସାବରେ ଏତିକି କହୁଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ କାର୍ଯ୍ୟାନୁଷ୍ଠାନ ସେ ବି ମଧ୍ୟ ଚ୍ୟାନେଲଟା ବନ୍ଦ କରିବାକୁ ବାଧ୍ୟ ହେବେ, ନାହିଁ ତ କାଠଗଡ଼ାରେ ନିଶ୍ଚିତ ଭାବରେ ଠିଆ ହେବେ।